ହାଇ ଭାଇମାନେ, welcome to my new YouTube channel Tapan Tour and Travels। ତ ଚାଲନ୍ତୁ, ଆଜି ଆମେ ବୁଲିବା ପାଇଁ ଯିବା ମା ହିଙ୍ଗୁଳାଙ୍କ ମନ୍ଦିର, ଯେଉଁଟାରୁ ମୁଁ ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି, ବ୍ଲଗ୍ ଭିଡ଼ିଓ। ତ ମା ହିଙ୍ଗୁଳାଙ୍କ ମନ୍ଦିରକୁ ଯିବା ପାଇଁ ଦୁଇଟି ତିନିଟି ରାସ୍ତା ମଧ୍ୟ ଅଛି। ଆମେ ଟିକେ ସର୍ଟକଟ୍ ଦେଇକି ଯାଉଛୁ, ଯେଉଁଟାକି ଗୋଟେ ବାଉଁଶ ପୋଲ ଦେଇକି ଯିବା ପାଇଁ ପଡ଼ିବ। ବାଉଁଶ ପୋଲରେ 10 ଟଙ୍କା ଦେଇକି ମଧ୍ୟ ଆସିଛୁ। ବାଉଁଶ ପୋଲ ଯିବା ମଜା ବି କିଛି ନେବା ପାଇଁ ଆମେ ଆସିଛୁ। ତ ବାଉଁଶ ପୋଲ ଦେଇକି ଏବେ ଆମେ ଚାଲିଛୁ। ବାଉଁଶ ପୋଲ ଉପରେ ଅଛୁ ବର୍ତ୍ତମାନ। ବାଉଁଶ ପୋଲ ଅତିକ୍ରମ କରିଯିବୁ। ବାଉଁଶ ପୋଲ ଅତିକ୍ରମ କରିଗଲା ପରେ ଦେଖାଯାଉଛି ରାସ୍ତାଟା ତ ବହୁତ ଖରାପ ଅଛି। ଦେଖି ଜଙ୍ଗଲ ରାସ୍ତା। ଚାଲନ୍ତୁ, ଆମେ ଚାଲିଛୁ। ଏଇ ଦେଖନ୍ତୁ, ଦୁଇ ଜଣ ମଉସା ମାଉସୀ ମଧ୍ୟ ପତ୍ର ନେଇକି ଆସୁଛନ୍ତି। ଆମର ଏପଟେ ରୋଷେଇ ବାସେଇ ବିଶେଷ କରି ପତ୍ର ଜାଳରେ ହିଁ ହୁଏ। ଆମେ ବର୍ତ୍ତମାନ ଗୋଟେ ଛକ ପହଞ୍ଚି ଯାଇଛୁ। ଦେଖନ୍ତୁ, ତିନି ଛକି ରାସ୍ତାଟା। ଏ ଡାହାଣ ପଟକୁ ଗଲେ, ମାନେ ହିଙ୍ଗୁଳା ମନ୍ଦିର ପଟରୁ ଆସିଲେ ଆପଣ ବାଁକୁ ଗଲେ ଶିମିଳାବନ୍ଦ ଯିବେ। ଶିମିଳାବନ୍ଦ ପଟୁ ଯଦି ଆସିବେ, ଡାହାଣକୁ ଯିବେ ହିଙ୍ଗୁଳା ମନ୍ଦିର। ସିଧା ଗଲେ ଆପଣ ବଡ଼ସାହି। ଆମେ ଡାହାଣକୁ ବର୍ତ୍ତମାନ ଆମେ ଏପଟୁ ଆସିଲୁ ବୋଲି ଆମେ ସିଧା ଯାଉଛୁ। ଏଇଠି ଦେଖନ୍ତୁ, ଦୁଇଟା ଗୋରୁ ମଧ୍ୟ ଇଏ ଲାଗିଛନ୍ତି, ଲଢ଼େଇ ଲାଗିଛନ୍ତି ରାସ୍ତା ମଝିରେ କି ପୁରା ବନ୍ଦ କରିଦେଇଛନ୍ତି ରାସ୍ତା। ଚାଲିଲୁ, ଗୋଟେ ଜଙ୍ଗଲ ରାସ୍ତା। ଜଙ୍ଗଲଟା ମଧ୍ୟ ବହୁତ ଭଲ ଲାଗୁଛି। ପ୍ରକୃତିର ସୌନ୍ଦର୍ଯ୍ୟ ଏଠାରେ ବଢ଼ିଆ। ପବନ ମଧ୍ୟ ଭଲ ମାରୁଛି। ଶାଳ ଜଙ୍ଗଲ ନା, ଶାଳ ଜଙ୍ଗଲରେ ହାୱାଟା ବି ଭଲ ମାରେ। ଚାଲିଛୁ ଆମେ। ପ୍ରାୟ ଛକରୁ, ସୁଆଗପୁରା ଛକରୁ 1 କିଲୋମିଟର, 1.5 କିଲୋମିଟର ଯିବା ପାଇଁ ଆମକୁ ପଡ଼ିବ ମା ହିଙ୍ଗୁଳାଙ୍କ ମନ୍ଦିର ପହଞ୍ଚିବା ପାଇଁ ହେଲେ। ଆଉ ହିଙ୍ଗୁଳାଙ୍କ ମନ୍ଦିରରୁ ଯଦି ଆପଣ ସେପଟେ ସିଧା ବି ପାରିଯିବେ, ସିଧା ପାରିଗଲେ ଆପଣ ପୁନାରୀପଦା ବା କୁଆମରାରେ ଯାଇକି ମଧ୍ୟ ବାହାରିବେ ସିକିଡ଼ିଆ ଦେଇକି। ସେଠାରେ ମଧ୍ୟ ରାସ୍ତା ଅଛି ଭଲ। ସେପଟୁ ଆସିଲେ ବି ଡାହାଣ ପଟେ ମା ହିଙ୍ଗୁଳାଙ୍କ ମନ୍ଦିର ପଡ଼ିବ, ଏପଟୁ ଗଲେ ବାଁରେ ପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଗକୁ ଦେଖାଯାଉଛି ମନ୍ଦିରଟା। ଚାଲିଛୁ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ। ଦେଖାଗଲାଣି ମନ୍ଦିରଟି, ମନ୍ଦିରର ଅଗ୍ରଭାଗ। ନୂଆ ମନ୍ଦିରଟି ହେଉଛି ତ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ମା ହିଙ୍ଗୁଳା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଗୋଟେ ଛୋଟ ଠାକୁରାଣୀ ମନ୍ଦିର ଭଳିଆ ଦିଶୁଛି, ଛୋଟ ଇଏଟି, ସେଇଠି ଆଗରୁ ମା ପୂଜା ପାଉଥିଲେ, ଯେଉଁଟାକି ଏକ ବରଗଛ ମୂଳେ ଅବସ୍ଥିତ। ସେଠି ଦୀର୍ଘ ଦିନରୁ ଧରିକି ମା ପୂଜା ପାଉଥିଲେ। ତ ବର୍ତ୍ତମାନ ମାନେ ସମୟକ୍ରମେ ନୂଆ ମନ୍ଦିର ହେବାରୁ ମାଆଙ୍କୁ ଉଠେଇ ନିଆଯାଇଛି। ଇଏ ହେଉଛି ମାଆଙ୍କ ପ୍ରବେଶ ଦ୍ୱାର, ଯେଉଁଟାକି ଗେଟ୍ ଲାଗିନି, କାମ ଚାଲୁଅଛି ମନ୍ଦିରର। ଆମେ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ପଶିବା। ମନ୍ଦିର ଭିତରକୁ ଯିବା। ମନ୍ଦିରର ପାଚେରୀ ଫାଚେରୀ ହେଇନି। ମନ୍ଦିରରେ କେହି ନାହାନ୍ତି, କାହିଁ ଦେଖାଯାଉନି। ପ୍ରାୟ ମନ୍ଦିର ବନ୍ଦ ହେଇଗଲାଣି। ମା ହିଙ୍ଗୁଳାଙ୍କ ବାରି ମଙ୍ଗଳବାର ଆଉ ଶନିବାର ରୁହେ। ତ ମଙ୍ଗଳବାର ଶନିବାର ଆସିଲେ ଏଠାରେ ହଜାର ହଜାର ଭକ୍ତ, ଆଉ ହିଙ୍ଗୁଳା ଦିନ ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠି। ମନ୍ଦିର ବନ୍ଦ ହେଇଯାଇଛି ପ୍ରାୟ। ହଁ, ମନ୍ଦିର, ମାଆଙ୍କ ମନ୍ଦିର ବନ୍ଦ ହେଇଯାଇଛି। ତ ବାହାରୁ ଆମେ ଇଏ କରିକି ଦର୍ଶନ କରିକି ପଳେଇବୁ। କିନ୍ତୁ ଆମେ ଯିବା ଏବେ ଗୋଟେ ଗଛ ଦେଖିବା। ଇଏ ହେଉଛି ଶାଳ ଗଛ। ବହୁତ ପ୍ରକାର ଶାଳ ଗଛ ଅଛି, ବହୁତ ଶାଳ ଗଛ ଅଛି ଏଠି। ଯେଉଁଠି ବାନ୍ଧିଲେ ମଧ୍ୟ ଯାହାର ଯାହା ମନସ୍କାମନା, ଏଠି ମାଆଙ୍କୁ ଡାକିକି ଯଦି ସିଏ ସ୍ମରଣ କରିକି ଯଦି କିଛି ବାନ୍ଧେ ବା ମାନସିକ ରଖେ, ତାର ସେଇଟା ପୂରଣ ହୁଏ। ତ ଇଏ ବର୍ତ୍ତମାନ ଦେଖନ୍ତୁ, ଚୁଟି ଏଠି ପକାଯାଏ। ଯଦି କିଏ ମାନସିକ ରଖିଥାଏ ଛୁଆମାନଙ୍କର, ଏଠି ଚୁଟି ମଧ୍ୟ ପକାଯାଏ। ତାପରେ ଏଠି ଏକ ଶୌଚାଳୟ ମଧ୍ୟ ଅଛି। ପାଣି, ପିଇବା ପାଣିର ମଧ୍ୟ ବ୍ୟବସ୍ଥା ରହିଛି। ସେଇ ଦୂରରୁ ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ମାଆଙ୍କ ରୋଷେଇ ଶାଳ, ଯେଉଁଠି ମାଆଙ୍କ ପାଇଁ ଅନ୍ନ ଭୋଗ ମଧ୍ୟ କରାଯାଏ ବା ପ୍ରସାଦ ବି ମଧ୍ୟ ଏଠି ମିଳେ। ତାପରେ ଯିବା, ଇଏ ଯେଉଁ କୁଡ଼ିଆଟି ଦିଶୁଛି, ଏଠି ହୋମ ହୁଏ, ଯଜ୍ଞ ହୁଏ। ବର୍ଷରେ ଥରେ ଅଭିରା ପୂର୍ଣ୍ଣିମା ଦିନ ଏଠି ଯଜ୍ଞ ମଧ୍ୟ ହୁଏ। ବହୁତ ପ୍ରକାର ବାବାମାନେ ମଧ୍ୟ ଆସନ୍ତି। ଇଏ ଯେଉଁ କୁଣ୍ଡଟି ଦିଶୁଛି, ହେଉଛି ଅଭିରା କୁଣ୍ଡ। ଏଠି ଯିଏ ଯାହା ଖୁସିରେ ଆଣିକି ଦିଅନ୍ତି ମା ହିଙ୍ଗୁଳାଙ୍କ ମନ୍ଦିର ଦିନ, ଅଭିରା ପୂର୍ଣ୍ଣିମା ଦିନ, ନଡ଼ିଆ, କଦଳୀ, ଯିଏ ଯାହା ଫଳମୂଳ ଯାହା ଯିଏ ଯାହା ଆଣିକି ଚାହିଁବ, ଏଠାରେ କୁଣ୍ଡରେ ପକାଇଲେ ଏଠି ଧୁନି ହୁଏ। ଧୁନି ହେଲା ପରେ ସେୟା ସବୁ ପ୍ରସାଦ ରୂପେ ମଧ୍ୟ ନିଅନ୍ତି ଭକ୍ତମାନେ। ଦେଖନ୍ତୁ, ପଡ଼ିଛି ସବୁ, ସରିନି, କିଛି ମଧ୍ୟ ରହିଯାଇଛି, ଏବେ ଯାଏଁ ପଡ଼ିକି ରହିଛି।